ମୋତେ କିଛି ଦେଉନାହାନ୍ତି ଏବଂ ମାରିବା ପିଟିବା ପର୍ଯ୍ୟନ୍ତ କଥା ରହୁଛି। ସବୁବେଳେ ଆସୁଛନ୍ତି, ଧମକଉଛନ୍ତି। ଭାଇ ଆସିକି ଧମକଉଛି, ହାଣିଦେବି, ମାରିଦେବି, କବାଟକୁ ଗୋଇଠା ମାରୁଛି। ବାପ ବି ଆସିକି କହୁଛି, ବାଡ଼ି ଧରିକି ଗୋଡ଼ଉଛି, ପିଟୁଛି, ମୁଁ ହାଣିଦେବି। ମୁଁ ମହେଶ୍ୱର ନାୟକ, ଡିଷ୍ଟ୍ରିକ୍ଟ ଭଦ୍ରକ, ତହସିଲ ବନ୍ତ। ଆମର ଘରୋଇ ପାରିବାରିକ ସମସ୍ୟା ବହୁତ ରହିଛି। ଜମିବାଡ଼ିକି ଲଗେଇ ଜମିବାଡ଼ି ମୋତେ ଭାଗ ଦେଉନାହାନ୍ତି। ବାପ ଭାଇ ମିଶିକି, ଭଉଣୀମାନେ ମିଶିକି ମୋତେ ଭାଗ କିଛି ଦେଉନାହାନ୍ତି, ଘରେ ରହିବା ପାଇଁ ଜାଗା ଦେଉନାହାନ୍ତି। ତାକୁ ମୁଁ ଥାନାରେ ଯାଇକି ବନ୍ତ ଥାନାରେ ଜଣେଇଲି। ବନ୍ତ ଥାନା ତାଙ୍କୁ ଡକେଇକି ମୀମାଂସା କରିଲା ଭଦ୍ରଲୋକ ମାଧ୍ୟମରେ, ସରପଞ୍ଚ ମାଧ୍ୟମରେ। ତାଙ୍କୁ କହିଲା, ତୁମେ ଜାଗା ବାଡ଼ି ମାପଚୁପ କରି ଦୁଇ ଜଣଙ୍କର ଭାଗ ବାଣ୍ଟ କରିକି ରୁହ। ସେଠୁ ଭାଗ ବାଣ୍ଟ କରାଇଲେ। ଥାନାରୁ ଦୁଇ ଜଣ ଷ୍ଟାଫ୍ ପ୍ରତ୍ୟେକ ଦିନ ଆସନ୍ତି, ଅମିନ, ସରପଞ୍ଚ ସବୁ ଆସିକି ଭାଗ ବାଣ୍ଟ ଭଦ୍ରଲୋକ ମାଧ୍ୟମରେ କରାଇଲେ। କରେଇକି କିଳା ଫିଳା ମାରିକି ପଞ୍ଚାୟତ ପତ୍ର ଲେଖା ସରିଗଲା। ଲେଖା ସରିଗଲା ପରେ ପଞ୍ଚାୟତ ପତ୍ରରେ ସିଗ୍ନେଚର୍ ସେ କଲାନି। ଯେଉଁଦିନ ସିଗ୍ନେଚର୍ କରିବା କଥା ସେଦିନ କହିଲା, ମୁଁ ନାହିଁ, କାଲିକି କରିଦେବି। ସେଦିନଠୁ ଆଉ ଦେଖା ଛୁଆଁ ଦେଲାନି। ତାପରେ ସେ କହିଲା ଯେ ହଁ, ମୁଁ ଅଛି, ଆସ। ଏହା କହିକି ଆମର ସବୁ ପିଲର ଫିଲର ଲୋକ ଫୋକ ନେଇକି ଆସିଲା ପରେ ସେଠୁ ସିଏ ଆଉ ଲୁଚିଲା। ତା ସ୍ତ୍ରୀ ସେଠୁ ଅଶ୍ଳୀଳ ଭାଷାରେ ଗାଳି ଦେଲା, ମୁଁ ରେପ୍ କେସ୍ ଦେବି, ଏସା ତେସା ଦେବି କହିକି ସମସ୍ତଙ୍କୁ ଘୋଡ଼େଇଲା।
ଆପଣଙ୍କର କେଉଁ ପ୍ଲଟ୍, କେଉଁ ମୌଜାରେ ଯାଉଛି?
ଆମର ଗଭରପୁର ମୌଜା 97 ପ୍ଲଟ୍। ଏବେ ଆମେ ସେଇଆକୁ ଲଗେଇକି ସେ ବାପକୁ ଧରିକି ବାପ ତାଙ୍କ ନାଁରେ ବହୁତ ଏଫଆଇଆର୍ ଦେଲା ପରେ ବି ବର୍ତ୍ତମାନ ସେ କରୁଛି କ'ଣ, ନାତି ନାଁରେ ମାନେ ଜାଗା କରିଦେବା ପାଇଁ ଯାଇକି ତହସିଲରେ ବସିଥିଲା। ତହସିଲରେ ଯେତେବେଳେ ଆମେ ଲାଷ୍ଟ ମୋମେଣ୍ଟରେ ଜାଣିଲୁ, ଯାଇକି ସେଠି ତହସିଲରେ କମ୍ପ୍ଲେନ୍ କଲୁ, ଯେହେତୁ ଆମର ଜାଗା ସିଭିଲ୍ କୋର୍ଟ ଅଛି ଏବଂ ଜାଗାର ଷ୍ଟେ ଅଛି, ତାପରେ ମଧ୍ୟ ତୁମେ ଜାଗା କରିବା ପାଇଁ କେମିତି ବାହାରିଛ? ସେଠୁ ସେ ଦେଖିକି ତାକୁ ସ୍ଥଗିତ କରିଛନ୍ତି। ତାପରେ ସେ କଥା ଆମେ ତାକୁ ବନ୍ଦ କଲା ପରେ ଆମକୁ ମାରିବା ପାଇଁ ଗୋଡ଼ାଗୋଡ଼ି କରୁଛି। ତାପରେ ଆମେ ଥାନାରେ ଯାଇକି ଗୋଟେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଲା ପରେ ସେ ବର୍ତ୍ତମାନ ଥାନାରୁ ଡକେଇଛନ୍ତି, ସେ ଦେଖା ଦେଉନାହିଁ। କହୁଛି ମୁଁ ଚେନ୍ନାଇ ପଳେଇଛି, ଏଠି ସେଠି ପଳେଇଛି, ଦେଖା ଦେଉନାହିଁ। ଏଇଭଳି ସମସ୍ୟା ସବୁ ରହିଛି ଯେ କି କେମିତି ଆମେ ଆମର ମୋତେ ଜାଗା ବାଡ଼ି ଦେଇକି ମୁଁ କେମିତି ରହିପାରିବି, ସେଇଭଳି ଆସନ ପ୍ରଶାସନ କରୁଛି, କେମିତି ମୋତେ ଥଇଥାନ କରିଦିଅନ୍ତୁ, କାହିଁକିନା ମୋତେ କିଛି ଦେଉନାହାନ୍ତି ଏବଂ ମାରିବା ପିଟିବା ପର୍ଯ୍ୟନ୍ତ କଥା ରହୁଛି। ସବୁବେଳେ ଆସୁଛନ୍ତି, ଧମକଉଛନ୍ତି। ଭାଇ ଆସିକି ଧମକଉଛି, ହାଣିଦେବି, ମାରିଦେବି, କବାଟକୁ ଗୋଇଠା ମାରୁଛି। ବାପ ବି ଆସିକି କହୁଛି, ବାଡ଼ି ଧରିକି ଗୋଡ଼ଉଛି, ପିଟୁଛି, ମୁଁ ହାଣିଦେବି। ମୁଁ କ'ଣ ବାପର ପୁଅ ନୁହଁ ନା? ମୋତେ ସେ ରଖେଇ ଦେଉନାହାନ୍ତି ଘରେ କି କୌଣସି ଜାଗା ଦେବା ପାଇଁ ରାଜି।